ବ୍ରେକ୍ ପରେ ସ୍ୱାଗତ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର ରହିଛି 90.55%, ଅର୍ଥାତ୍ 90.55% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେ ଭିତରୁ ଛାତ୍ରଙ୍କ ପାସ୍ ହାର ରହିଛି 88.77%। ସେହିଭଳି ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ପାସ୍ କରିଛନ୍ତି, ଅର୍ଥାତ୍ ଛାତ୍ରୀଙ୍କ ପାସ୍ ହାର ରହିଛି 92.37%। ଫଳାଫଳ ନେଇ ଆମ ପ୍ରତିନିଧିମାନେ ବିଭିନ୍ନ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଛନ୍ତି ଏବଂ ଲଗାତାର ଭାବରେ ଆମେ ଶୁଣୁଛେ ବେଶ ଖୁସି ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଯାହା ଆଶା କରୁଥିଲେ ତାଠାରୁ ମଧ୍ୟ ଭଲ ଫଳାଫଳ ହୋଇଥିବା ସେମାନେ କହୁଛନ୍ତି। ତେବେ ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିରରେ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ସେଠାରୁ କ'ଣ ପ୍ରତିକ୍ରିୟା ଆସୁଛି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କେତେ ଦୂର ସନ୍ତୋଷ ବ୍ୟକ୍ତ କରୁଛନ୍ତି ଆମେ ଜାଣିବା। କୈଳାସ ସାହୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। କୈଳାସ, ଭାରତୀ ବିଦ୍ୟା ମନ୍ଦିର ଫଳାଫଳ କ'ଣ ଆସୁଛି? ସମ୍ଭବତଃ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ନିଜ ମାର୍କ ବିଷୟରେ ଅବଗତ ହୋଇସାରିଥିବେ।
ନିହାତି ଭାବରେ କହିବା, ଯେଉଁ ଅପେକ୍ଷା ରହିଥିଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ତେବେ କହିବା ପ୍ରକାଶ ପାଇଛି ଏବଂ ୱେବସାଇଟ୍ରେ ମଧ୍ୟ ଯଦି କହିବା ମାର୍କ ମଧ୍ୟ ଆଭେଲେବୁଲ୍ ରହିଛି। ତେବେ ପିଲାମାନଙ୍କ ମଧ୍ୟରେ ଯଦି କହିବା ଯେଉଁଭଳି ଉତ୍କଣ୍ଠା ରହିଥିଲା, ଉତ୍ସାହ ରହିଥିଲା, କାରଣ ଚଳିତ ଥର ନୂତନ ଢାଞ୍ଚାରେ ପରୀକ୍ଷା କରାଯାଇଥିଲା ଏବଂ ମାର୍କିଂ କରାଯାଇଥିଲା। ତେଣୁକରି ସମସ୍ତେ ଆଶାବାଦୀ ରହିଥିଲେ ଯେ କି ଚଳିତ ଥର ପିଲାଙ୍କର ଭଲ ରେଜଲ୍ଟ ରହିବ ଏବଂ ଆଶା କରୁଥିବା ମାର୍କ ମଧ୍ୟ ପାଇବେ। ତେବେ ଆମ ସହିତ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ପାଖାପାଖି ସମସ୍ତେ ତାଙ୍କ ରେଜଲ୍ଟ ବିଷୟରେ ମଧ୍ୟ ଅବଗତ ରହିଛନ୍ତି। ଅନେକ ପିଲା ମଧ୍ୟ ଏ ୱାନ୍ରେ ପାସ୍ କରିଛନ୍ତି। ତେବେ ଆମ ସହିତ କହିବେ କେତେ ପରସେଣ୍ଟ ରହିଛି, କେତେ ମାର୍କ ଆଶା କରିଥିଲେ, ଚଳିତ ଥର ଗୋଟେ ଭିନ୍ନ ଢାଞ୍ଚାରେ ପରୀକ୍ଷା ଦେଇଥିଲେ?
ମୁଁ ଆଶା କରିଥିଲି 93ର, ରହିଛି 91। ଯେହେତୁ ଭଲ ଲାଗୁଛି, ଖୁସି ଅଛି। ମୋର ଆଉ ଟିକେ ମାର୍କ ରହିଥାନ୍ତା। ଆଉ ଦିନକୁ
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯେହେତୁ?
6ରୁ 7 ଘଣ୍ଟା ପରିଶ୍ରମ କରିଥିଲି। ଆଉ
ମାର୍କକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟ।
କେତେ ଆଶା କରିଥିଲେ, କେତେ ରହିଲା?
ମୋର ଆଶା କରିଥିଲି 560 ବାଗିଆ, 551 ରହିଛି।
ତେବେ କହିବେ କେମିତି ଦେଖୁଛନ୍ତି, ଆପଣ ମଧ୍ୟ ଏ ୱାନ୍ରେ ରହିଛନ୍ତି, କେତେ ପରସେଣ୍ଟ ମାର୍କ ରହିଛି, କ'ଣ ଆଶା ରହିଥିଲା?
ମୁଁ ମୋ ମାର୍କ ପାଇଁ ବହୁତ ଖୁସି ଅଛି। ମୁଁ ଆଶା ରଖିଥିଲି ମୋର 85% ଏବଭ ଆସିବ, କିନ୍ତୁ ଆଉ ଦୁଇ ତିନିଟା ମାର୍କ କମିଯାଇଛି, କିନ୍ତୁ ତଥାପି ମୁଁ ବହୁତ ଖୁସି ଅଛି।
ତେବେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଯେହେତୁ ନୂତନ ଢାଞ୍ଚାରେ ପରୀକ୍ଷା ଦିଆଯାଇ ଦେଇଥିଲ ମଧ୍ୟ ଚଳିତ ଥର?
ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି।
କ'ଣ ଲକ୍ଷ୍ୟ ରହିଛି ଆଗକୁ ଭବିଷ୍ୟତରେ କ'ଣ?
ଇଞ୍ଜିନିୟରିଂ କରିବାର ଲକ୍ଷ୍ୟ ଅଛି ଭବିଷ୍ୟତରେ।
ଏ ଯେଉଁ ମାର୍କ କମିଲା, ତ ସେଥିପାଇଁ ରିଚେକିଂ କରିବେ?
ଦେଖି ଭାବୁଛି କ'ଣ।
କୋଉ ସବଜେକ୍ଟରେ କମିଲା?
କମିଲା ମ୍ୟାଥ୍।
କହିବେ କେମିତି ଦେଖୁଛନ୍ତି, କେମିତି କ'ଣ ରେଜଲ୍ଟ ଆସିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଯେତିକି ଆଶା କରିଥିଲୁ ତାଠାରୁ ଅଳ୍ପ କମ୍ ଅଛି, କିନ୍ତୁ ଖୁସି ଅଛୁ ତଥାପି। ଆଉ ଟିକେ ଅଧିକ ଆଶା କରାଯାଇଥିଲା।
ଯେହେତୁ ନୂତନ ଢାଞ୍ଚାରେ ପରୀକ୍ଷା ଦେଲେ, କେମିତି ଲାଗୁଥିଲା?
ହଁ, ଟିକେ ଭଲ ତ ଥିଲା, ଆଉ ତଥାପି ଅଧିକ ଆଶା କରାଯାଇଥିଲା।
ପରୀକ୍ଷା କେମିତି ଦେଇଥିଲେ, କ'ଣ କ'ଣ କେମିତି ପରୀକ୍ଷା ଦେଲେ?
ଏମିତି ସବୁ ଭଲ ତ ଦେଇଥିଲି, ସବୁ ଭଲ କରିଥିଲି, ତଥାପି ଟିକେ କମ୍ ରହିଯାଇଛି।
କ'ଣ କହିବେ, କେତେ ଆପଣ ମଧ୍ୟ ଏ ୱାନ୍ରେ ରହିଛନ୍ତି, କ'ଣ ଆଶା ଥିଲା, କେତେ ପରିଶ୍ରମ କରୁଥିଲେ, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି?
ଆଜ୍ଞା, ଏଇଟ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବହୁତ ଭଲ ଭାବରେ ପରୀକ୍ଷା ଆୟୋଜନ କରାଯାଇଥିଲା ସରକାରଙ୍କ ଦ୍ୱାରା। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ 80% ଉପରେ ଟାର୍ଗେଟ୍ ରଖିଥିଲି, ଦିନକୁ 5 ଟୁ 6 ଆୱାର ପରିଶ୍ରମ କରିଥିଲି। ବଟ୍ ଏଥିରେ ପରିଶ୍ରମରେ କୌଣସି ମାଧ୍ୟମ ନାହିଁ, ଡିଟର୍ମିନେସନ୍ ଆଉ ତୁମର ଲକ୍ଷ୍ୟ ଉପରେ କାମ କରୁଛ। ସୋ ପରୀକ୍ଷା ଭଲ ହେଇଛି। ଆଶା କରିଥିଲି 80%, 85, 88 ରହିଛି। ଆଉ ଭବିଷ୍ୟତରେ ଇଞ୍ଜିନିୟରିଂ କରିବାକୁ ଲକ୍ଷ୍ୟ ରହିଛି ଆଉ ମୋର ଲକ୍ଷ୍ୟ ଭେଦ କରିବାକୁ ଲକ୍ଷ୍ୟ ରଖିଛି।
କ'ଣ କେମିତି ସାର୍ ଦେଖୁଛନ୍ତି, କ'ଣ କହିବେ, କେତେ ଆଶା ରହିଥିଲା, କେମିତି ଦେଖୁଛନ୍ତି ଯେହେତୁ ନୂଆ ଢାଞ୍ଚାରେ ପରୀକ୍ଷା ଦେଇଥିଲେ?
ସାର୍, ମୋ ନାଁ ନିରାକାର ବାରିକ। ପରସେଣ୍ଟ 83% ଅଛି। ଯେତିକି ଆଶା କରିଥିଲି ତାଠାରୁ କିଛି କମ୍ ପରିମାଣରେ ମିଳିଲା। ଯେତିକି ବି ମିଳିଛି ଖୁସି ଲାଗୁଛି। ଆଉ ଆଗକୁ ଭବିଷ୍ୟତରେ ମୁଁ ଇଞ୍ଜିନିୟରିଂ କରିବାର ସ୍ୱପ୍ନ ଅଛି। ତାକୁ ଯାହା ବି ହେଲେ ସକ୍ସେସ୍ କରିବାକୁ ପଡ଼ିବ। ଆଗକୁ ବି ପରିଶ୍ରମ କରିବାକୁ ପଡ଼ିବ। କଲେଜରେ +2 ସାଇନ୍ସ ନେବାର ଅଛି। ଆଗକୁ ବି ଏମିତି ପରିଶ୍ରମ ଲଗେଇ ରଖିବାକୁ ପଡ଼ିବ।
ନିହାତି ଭାବରେ କହିବା ସମସ୍ତେ ଆଶାବାଦୀ ରହିଛନ୍ତି, ଯେହେତୁ ଯେତିକି ଆଶା କରିଥିଲେ ଅଧିକ ମାର୍କ। ସେମିତି ସାର୍ ଦେଖୁଛନ୍ତି ଚଳିତ ଥର କେମିତି କ'ଣ, ଯେହେତୁ ନୂତନ ଢାଞ୍ଚାରେ ପିଲାମାନେ ପରୀକ୍ଷା ଦେଇଥିଲେ, ମାର୍କିଂ ମଧ୍ୟ ହେଇଛି, କେମିତି କ'ଣ ଆଶା ରହିଥିଲା?
ନାଇଁ, ଏଥର ତ ପରୀକ୍ଷା ଯେମିତି ହେଲା ପିଲାଙ୍କ ପାଇଁ ଅତି ବହୁତ ସହଜ ବି ହେଇଥିଲା। ଆଉ ତାଙ୍କର ଯେଉଁ 50 ମାର୍କ ଅବଜେକ୍ଟିଭ ପ୍ଲସ୍ 30ର ସବଜେକ୍ଟିଭ ଥିଲା, ଆଉ ସମେଟିଭ୍ 1 ପ୍ଲସ୍ ସମେଟିଭ୍ 2 ଦୁଇଟା ପରୀକ୍ଷା କରାଯାଇଥିଲା। କିନ୍ତୁ ପିଲାମାନେ ପ୍ରାୟ ଅନ୍ୟ ସବୁ ସବଜେକ୍ଟରେ ଭଲ କରିଛନ୍ତି, କିନ୍ତୁ ଗଣିତରେ ଟିକେ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିଥିଲା।
ଯେଉଁଟାକି ଯେତିକି କୋଶ୍ଚିନ୍ ପଡ଼ିଥିଲା ତା ପାଇଁ ସମୟ କମ୍ ମିଳିଥିଲା, ତେଣୁ ସବୁ ପିଲାମାନେ ଆଟେଣ୍ଡ କରିନଥିଲେ। ପ୍ରାୟ ସେଇ ଗଣିତ ଆଉ ସାଇନ୍ସରେ ହିଁ ରେଜଲ୍ଟ ଟିକେ କମ୍ ଅଛି, କିନ୍ତୁ ଅନ୍ୟ ସବୁ ସବଜେକ୍ଟରେ ଭଲ ରେଜଲ୍ଟ ଆସିଛି, ବହୁତ ଭଲ ରେଜଲ୍ଟ ଆସିଛି, 91 ପାଖାପାଖି ପରସେଣ୍ଟ ଅଛି। ଆଉ
ଇଏ ୱାନ୍ରେ କେତେ ପିଲା ରହିଲେଣି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଜାଣିଲେଣି?
ଆମ ସ୍କୁଲରେ ତ ସାର୍ ପ୍ରତିବର୍ଷ 3 4 ଯାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ତଥ୍ୟ ମିଳିପାରି ନାହିଁ। ଯାହାହେଲେ ବି 6, 7, 8 ଆସିପାରିବେ, ଅଧିକ ହେବେନି।
ନିହାତି ଭାବରେ କହିବା, କେମିତି ଦେଖୁଛନ୍ତି, ଯେହେତୁ ନୂତନ ସୋପାନରେ ପରୀକ୍ଷା ଦେଲେ, ନୂତନ ଢାଞ୍ଚାରେ କେତେ ସହଜ ଥିଲା ପରୀକ୍ଷା, ମାର୍କିଂ ବ୍ୟବସ୍ଥା?
ପରୀକ୍ଷା ସେ ଅର୍ଥ ଭଲ ଥିଲା, ପିଲାମାନେ ସବୁ ଭଲ କରିଛନ୍ତି, ରେଜଲ୍ଟ ବି ଭଲ ବାହାରିଛି। ଆଉ ଏ ଯେଉଁ ପରୀକ୍ଷା କ୍ଲାସ୍ ଗଲାବେଳକୁ ତ ସେଇଠି ଅନଲାଇନ୍ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଖୁସି ଲାଗୁଛି ଟିକେ ଆଉ।
ରେଜଲ୍ଟ ଦେଖିବା ପୂର୍ବରୁ କେତେ ଉତ୍କଣ୍ଠା ଥିଲା, ଉତ୍ସାହ ରହିଥିଲା, ଭୟ ମଧ୍ୟ ମନରେ ଥିବ, ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି। ଆଗରୁ ବହୁତ ଭୟ ଥିଲା, କ'ଣ ବାହାରିବ କ'ଣ ନ ବାହାରିବ।
କେତେ?
ଏବେ ଟିକେ ବହୁତ ଭଲ ଲାଗୁଛି, ଖୁସି ଟିକେ ଲାଗୁଛି।
427।
ତେବେ ନିହାତି ଭାବରେ କହିବା, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଥିଲା, ଯେହେତୁ ନୂତନ ଢାଞ୍ଚାରେ ସେମାନେ ପରୀକ୍ଷା ଦେଇଥିଲେ ଏବଂ ପାର୍ଟ ପାର୍ଟ କରିକି ପରୀକ୍ଷା ଦେଇଥିଲେ, ସମେଟିଭ୍ 1, ସମେଟିଭ୍ 2, ନିହାତି ଭାବରେ ସମସ୍ତଙ୍କ ଆଶାବାଦୀ ରହିଥିଲେ, ଯେହେତୁ ଚଳିତ ଥର ଅଧିକ ମାର୍କ ରଖିପାରିବେ, ଯେହେତୁ ଏ ଢାଞ୍ଚାରେ ନୂତନ ପ୍ରଣାଳୀରେ ପରୀକ୍ଷା ଦେଇଛୁ। ତେବେ ଯଦି କହିବା, ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ଯେଉଁମାନେ ରେଜଲ୍ଟ ଦେଖିଛନ୍ତି ତାଙ୍କ ଯାହା ମାର୍କ ଆଶା ରହିଥିଲେ ତାଠୁ ଅନେକ ଛାତ୍ରଛାତ୍ରୀଙ୍କର ଅଧିକ ମାର୍କ ମଧ୍ୟ ସେମାନେ ହାସଲ କରିବାରେ ସକ୍ଷମ ହୋଇଛନ୍ତି।
ବିଲକୁଲ କୈଳାସ, ତାହେଲେ ଆମେ କହିପାରିବା ରାଜ୍ୟର ବିଭିନ୍ନ ଜାଗାରୁ ସେଇ ଏକା ପ୍ରତିକ୍ରିୟା ଆସୁଛି, ଅର୍ଥାତ୍ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଯେତେ ମାର୍କ ଆଶା କରିଥିଲେ ତାଠାରୁ ନିଶ୍ଚୟ ସେମାନେ କେଉଁଠି ନା କେଉଁଠି ଅଧିକ ପାଉଛନ୍ତି।
ତେବେ ନିହାତି ଭାବରେ କହିବା।
ତେଣୁ ଅସନ୍ତୋଷର ପ୍ରଶ୍ନ ହିଁ ଉଠୁନାହିଁ, ଏଇଭଳି କିଛି କୁହାଯାଇପାରେ ଏଇ ଜାଗାରୁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଅସନ୍ତୋଷ ଏସବୁ ଯାହା ଆମେ ପ୍ରଶ୍ନ କରେ କି ପରୀକ୍ଷା ପରେ ମାର୍କକୁ ନେଇ ଅସନ୍ତୋଷ, କିଭଳି ଚେକିଂ ହେଲା, କିଭଳି ବା ମାର୍କ ଦିଆଗଲା।